ସନ୍ଧ୍ୟା ଟାଇମ୍ ହେଇଛେ, ଆମେ ବାହାରଲୁ ନାସ୍ତା ଆନି। ଝାଲମୁଢ଼ି ଖାମା।
ଖାଅ ୟାର। ଖାଏ କି?
ହଁ, ତମର ଯେନ୍ଟା ଇଚ୍ଛା।
ତମେ ଖାଅ କି ନି ଖାଅ?
ଗାଇସ୍, ଇନ ଦେଖିପାରୁଥିବ କଷ୍ଟମର କେତେ ଅଛନ୍ ଯେ। So hey everyone, welcome back to my daily vlog. ମୁଇଁ ବିଶାଖା। ମାଇ ରେଣ୍ଟାଲ କୁନେ ନି, ଭାଇ ଘରର ଗୁପଚୁପ ଭଲ ଲାଗ୍ସି, ଖାଇ ଆସବ। ଭାଇ ବହେନ କଥା ଲାଗି। ବୁଲି ଯିମା କେ ଆମେ ବମ୍ବେ କଟନ ବଜାର ଅଛି। ରେଟ୍ ଦେଖ କେତେ ଅଛି, ଫିକ୍ସ ରେଟ୍ 95, ସେଠି 75, 100% କଟନ, 250, 120, 40, ଓ ଭାଇ, 200। बस इतना सस्ता सस्ता। ଭିତରକେ ଗଲେ ଯାକ ଜଣା ଯିବା କି ଶସ୍ତା ଅଛି ୟା ବସ୍ ଚପକେଇ ଦେଇଛନ୍ ଇଏ। କାଣା ନା ମୁଇଁ ଟିକେ ଜାଣିଛି ନାସ୍ତା କିନି। ବାସ୍ ଦୁକାନେ ବସି ବସି ବୋର୍ ଲାଗି ଯାଇଥିଲା ନ ମତେ ତ। କଷ୍ଟମର ବି ନାଇଁ ଆସୁଥେ, ବାସ୍ ବସିଥିଲି ସୋଚଲି। ତ ଟାଇମ୍ ହେଲା, ନାସ୍ତା ଆନବ କହିଲେ ବେଲେ ପଇସା ଧରିକିନା ପଲେଇଛୁ। ବାକି କାଣା ଖାଇବାର ଲାଗବା ବେଲେ ଖାଇବି ତାପରେ। ଚପଲ ମସ୍ତ ମସ୍ତ ଅଛି, ମୁଇଁ ତମକୁ ଦେଖଉଛି। ବାସ୍ ଦେଖାମା, ଆଉ ମୁଇଁ ଘିନେ ନାଇଁ, ମାନେ ପଇସା ନାଇଁ ନା। ବାସ୍ ବାହାରୁ ସେ ଦେଖିଦିଅ। 180 ଟଙ୍କା, 150। ଏଠି ଲେଡ଼ିଜ୍ ମାନଙ୍କରଟା ଅଛି, ସେଠି ଜେଣ୍ଟସ୍ ମାନଙ୍କରଟା ଅଛି। ସାୟଦ ସେଠି ଖେଲନା ଗୁଡ଼ାକ ଅଛି। ଭିତରକେ ନାଇଁ ଢୁକୁ, ପଇସା ନାଇଁ ଆନି ମୁଇଁ। ଖେଦି ଦେବେ ଲାତ ମାରି ମାରି ମତେ। କହୁଛି ଦେଖମି ବୋଲେ। ଆଜି ବହୁତ ଖାଲି ଖାଲି ଲାଗୁଛି। ଭାଗୁଛୁ, ଭାଗୁଛୁ। ଭାଇ ଭଉଣୀର କଥା ସରିଲା, କେନ୍ ଭାଗୁଛୁ। ଏତେ କଥା କାଏଁ, ଟାକି ଟାକି ଅଥା ଲାଗିଗଲା ମତେ। ଗୋଡ଼ ଚିଆଗଲା ଠିଆ ହେଇ ହେଇକିନା। ଟାଇମ୍ କେତେ ରେସ୍ ଭାଗୁଛନ୍ ନନୀକେ। ଆସୁ ବେଲେ ଝାଲମୁଢ଼ି ଖାଇଯିମା କହିଲେ ତ ହେଦି ଯାଉଛୁ। କିଏ ଜାଣିଛୁ ଯିମୁ କି ନାଇଁ ଯେ, ଡର ଲାଗୁଛି ହେଦି ଯିବାର ଲାଗି। ଏଦି ଯାଇଥିଲୁ କିଛି ନାଇଁ ଘିନୁ, ହେଦି ଫେର୍ ଯିମୁ ବୋଲେ ଗାଲି ଶୁଣମୁ। ବୁଲୁଛ କହିବେ। ଆରେ ଦୁକାନ। ଆମେ ଗୁପଚୁପ୍ ଖାଇଛୁଁ, କାଣା କହୁଛୁଁ ହେ? ଗୁପଚୁପ୍ ନାଇଁ ଖାଏଁ, ଗୁପଚୁପ୍ ଠେଲା ଆସିଛନ୍। ଅଙ୍କଲ ଭଲ୍ ଗୁପଚୁପ୍ ବନାସନ୍, ଇନକେ ଖାଇ ଆସବ। ଇନେ ଲିଜା ଗାର୍ମେଣ୍ଟର ସାମ୍ନାରେ। ଷ୍ଟୋର ପାସେ, ଗାନ୍ଧୀ ଛକ, ବ୍ରଜରାଜନଗର, ଝାରସୁଗୁଡ଼ା ପାସେ ପାସେ ଠେଲା ରହିସି। ଏନେ ଅଙ୍କଲ ମସ୍ତ ଗୁପଚୁପ୍ ବନାସନ୍। କେବେ ଖାଇ ପଲେଇ ଆସବ। ଗାଇସ୍, ଖାଇ ଆସ ଗୁପଚୁପ୍, କାହା କାହାକେ ପସନ୍ଦ ତାଙ୍କର। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରବ। ଦେଖା ହେମା ନେକ୍ସଟ ବ୍ଲଗ୍‌ରେ। ତବ ତକ୍ ଲାଗି ବାଏ, ନିଜର ଧ୍ୟାନ ରଖବ। Thank you.